ପ୍ରଥମରୁ ଭଲରେ କହିଦେଉଛି, ଖରାପରେ କହିଲେ ଅସୁବିଧା ହେଇଯିବ। ପ୍ରଥମ ହେଉଛି ଭାଇ, ତାପରେ ସାଙ୍ଗ, ତାପରେ ବୟଫ୍ରେଣ୍ଡ, ତାପରେ ଲଭର। ଆଉ ଯଦି ରାଜି ହବା ଆମେ ବାହା ହେଇଯିବା, ଅସୁବିଧା କ'ଣ? ମୁଁ ଏକାଳେ ସମସ୍ତଙ୍କୁ ରଖିବି ଆଠଟା।
ଗୋଟେ ତୀରରେ ସବୁ ମାରିଦେଲେ।
ଆଁ?
ଗୋଟେ ତୀରରେ ପୁରା ବାଣ ଫୁଟେଇ ଦେଲେ।
ଆରେ ହେ, ଦଶ ଜଣଙ୍କର ପୁଣି ତିନିଟା ମାଗିନା ଥିଲା ନା ନାଇଁ? ଆଉ ମୁଁ 99 ରାଜାଙ୍କର ରାଣୀ ବହୁତ ରହିଛନ୍ତି। ମୁଁ ରାଣୀ, ମୁଁ 99 ରାଜା ରଖିବି, ଅସୁବିଧା କ'ଣ?
ଇଏ କଣ, ଆପଣ କୋଉ ହିରୋକୁ ବି ଛାଡୁନାହାନ୍ତି ଆଉ?
ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାଡ଼ି ବସିବି। ଖାଲି ବାବୁସାନକୁ ଛାଡ଼ିଦେଇ, ସିଏ ମୋର କେବଳ ଭାଇ, କେବଳ ଭାଇ, ଆଉ କିଛି ନୁହଁ। ସିଏ ମୋର ଭାଇ ମାନେ ପୁରା ଭାଇ।
ତୃପ୍ତି କି ଡରିଗଲେ ତାହେଲେ ଆଉ?
ନା, ତୃପ୍ତି ମୋ ସାନ ଭଉଣୀ। ତାକୁ ପଚାରିବ ଯାଇକି ଯେ ରାନୀ ଦିଦି ତୋତେ କେତେ ଭଲ ପାଏ, କେତେ ଲାଇକ୍ କରେ, ସିଏ ବି ମୋତେ କେତେ ଭଲ ପାଏ ଗୋଟେ ଭଉଣୀ ଭଳିଆ ପଚାରିବ। ମୁଁ ତାର କେସ୍ ହେଇଥିଲା, ମୁଁ ତାକୁ କେମିତି ସପୋର୍ଟ କରି କହିଥିଲି ବୋଲି ତାର ଯେଉଁ ଆର ଯେଉଁ ନର୍ତ୍ତକୀ ଆମର ଅଛନ୍ତି, ସିଏ ପୁରା ହାଇ ପାୱାର ହେଇଗଲେ। ହଁ, ମୋତେ କ'ଣ ରାଣୀ ପଣ୍ଡା ଏମିତି କହିଲା। ମୁଁ ଗୋଟେ ଘରଟା ବସିଯାଉ ବୋଲି ଭାବିକି ଗୋଟେ ସବୁବେଳେ ମୁଁ ତୃପ୍ତିକୁ ମାନେ କ'ଣ ତାକୁ ସପୋର୍ଟ କରେ ମୁଁ।
ଓ, ତା ପରଠୁ ଭାଇ ବନେଇଦେଲେ ଆପଣ?
ନାଇଁ, ମୁଁ ତାକୁ ପ୍ରଥମରୁ, ସେ ଯେତେବେଳେ ତାର ପ୍ରଥମ ସିନେମା ଆସି ପ୍ରଥମେ କଳା କ୍ଷେତ୍ରରେ ସେ ପାଦ ଦେଇଛି, ମୁଁ ସେବେଠାରୁ ତାକୁ ମୁଁ ଭଲ ପାଏ ଗୋଟେ ଭଲ ସୁନ୍ଦର କଳାକାର ହିସାବରେ।
ଆଚ୍ଛା, ଆପଣଙ୍କୁ ପଚରା ହେଲା ଯେ ଅନୁଭବ ନା ଅରିନ୍ଦମ, ଆପଣ ହଠାତ୍ କିନା କହିଲେ ବାବୁସାନ। ପ୍ରେମ ଟିକେ ଅଧିକ ରହୁଛି, କିନ୍ତୁ ଏପଟେ ଆପଣ ଭାଇ କରୁଛନ୍ତି।
ନା ନା ନା, ସେଇଟା ନୁହଁ। ଆରେ ଭାଇକୁ ମୁଁ ଆଗେ ପ୍ରାୟୋରିଟି ଦେବି, ସ୍ୱାମୀ ପଛରେ, ଦେଢ଼ଶୁର ପଛରେ, ଆଗେ ଭାଇ। ଭାଇ ମୋର, ମୁଁ ତାକୁ ବର୍ତ୍ତମାନ ନେକ୍ସଟ ଇଏରୁ ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି। ତାର କ'ଣ ଗୋଟେ ସୁବିଧା ଅସୁବିଧା ହେଲେ କେହି ନଥିଲା ଥିଲା ରାଣୀ ପଣ୍ଡା ଆଗେ ଠିଆ ହେବ। ବୁଝିଲ ନା ନାଇଁ? ତେଣୁ ମୁଁ ଆଗେ ଭାଇକୁ ପ୍ରାୟୋରିଟି ଦେବି ନା ଆଉ, ମୋ ଭାଇ ଆଗ ନା ଆଉ, ତାପରେ ଯିଏ ଆଉ। ମୁଁ ଏଇଠି ବି କହିଦେଉଛି, ଅନୁଭବ ମହାନ୍ତିଙ୍କର ପର୍ସନାଲିଟି ବହୁତ ବଢ଼ିଆ। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସେମିତି ପର୍ସନାଲିଟି କାହା ପାଖରେ ନାହିଁ। ବାବୁସାନ ହେଉଛି ଗୁଡ୍ ଆର୍ଟିଷ୍ଟ। ଆଉ ଆମର ଅରିନ୍ଦମର ଡ୍ୟାନ୍ସଟା ଟିକେ ମୋତେ ଭଲ ଲାଗେ।
ଅରିନ୍ଦମ।
ଆଉ ଭଲ ଏମିତି ଏମିତି ହେଇକି କଟିଂ ପକେଇ ନାଚ।
ଡ୍ୟାନ୍ସ, ଫାଇଟିଂ ବି।
ଫାଇଟ୍ ଫାଇଟ୍ କରେ। ମୁଁ ବେଶୀ ଏତେ ଆଡ଼େ ନଜର ପକେଇନି ଆଉ।
କରାଟେ।
ଖାଲି କରାଟି ମାରେ। ଏ ବାପା, ଏ ମତେ କରାଟି ମାରିଦଉନୁ ତ।
ଦିଦି, ଅରିନ୍ଦମ ଭାଇଙ୍କ ବିଷୟରେ ଟିକେ କହୁନାହାନ୍ତି, ଆପଣ କେବେ କହିନାହାନ୍ତି।
ମୁଁ ଆକ୍ଚୁଆଲି ତା ସହିତ ଏତେ କ୍ଲୋଜ୍ ନୁହଁ, ମୁଁ ତାକୁ ମିଶିନି, ଦେଖିନି। ଗୋଟେ ଦିନ ଖାଲି ଦେଖିଥିଲି, ମୁଁ ଦିଲ୍ଲୀ ଯାଉଥିଲି, ସେ ଏୟାରପୋର୍ଟରେ ଦେଖା ହେଇଥିଲା ଅଶୋକ ଭାଇ ସାଙ୍ଗରେ। ଟିକେ ଏମିତି ସତିକି ହସିବାକୁ ଇଚ୍ଛା ନାହିଁ, ମୁଁ ଏମିତି ହସିଯାଇଥିଲି। ମୁଁ କହିଲି, ଆରେ ବାପା, ଖୋଲିକି ହସ ଏମିତି। ଆଉ ମିଶିନି, ଆଉ ମୋତେ ଲାଗେ ଟିକେ ଆଟିଟ୍ୟୁଡ଼ ଇଗୋ ବୋଧେ ଅଛି ଆଉ।
ନାଇଁ ନାଇଁ, ସେ ତମକୁ ଆଜି ମୁଁ କାଲି ବି କଥା
ଏ ବାପା, ଯଦି ଆଟିଟ୍ୟୁଡ଼ ଇଗୋ ଅଛି, ରାଣୀ ପଣ୍ଡା ଆଗରେ ଆଟିଟ୍ୟୁଡ଼।
ନାଇଁ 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 ନାଇଁ, ସିଏ ତମେ ଏଇଟା ଭାବୁଛ।
ମୁଁ ଭାବୁନି। ମୋ ଆଗରେ ସିଏ ଏମିତି କାହିଁ କଲେ?
ନାଇଁ।
କହିଲେ, ଆରେ ରାଣୀ ପଣ୍ଡା ଭଲ ଅଛ, ଏମିତି କହିଲେ।
ମତେ କାଲି କହିଥିଲେ କି ମୁଁ ଯଦି ମୁଁ ବିଜି ଅଛି, ରାନୀଙ୍କୁ କହ, ରାନୀ ଆସି କାଟିବେ। ସେଇଟା ତମକୁ ଏତେ ପ୍ରାୟୋରିଟି ଦେଇଛନ୍ତି ସେ।
ଏ ଯାଉ, ଧନ୍ୟବାଦ।
ତମେ ବୁଝୁଛ ଭୁଲ।
ନା, ମୁଁ ବୁଝିନି। ଆରେ ମୁଁ ଯାହାଟା ସାମ୍ନାରୁ ଇଏ କରୁଛି, ମୁଁ ସେଇ ଜିନିଷ ଯଦି ପଛରେ ଏଇ କଥା ମୁଁ ଶୁଣୁଛି, ତାହେଲେ ଯାହା ବହୁତ ଭଲ କଥା।
ନା, ନା, ସିଏ actually ବହୁତ ମାନେ ତମକୁ respect କରନ୍ତି, actually। ସତ କଥା।
ତେଣୁ ଭାଇ ବୋହୂ ଟିକେ ବାପା ଆସିକି ଦେଖା ସାକ୍ଷାତ କରିଦିଅ, ଅତି ଖୁସିର କଥା।
ଆଜି ଅରିନ୍ଦମଙ୍କ ପୁଅର ଜନ୍ମଦିନ।
ଜନ୍ମ ଈଶାନ।
ଆରେ ଆରେ, ମୁଁ ତାଙ୍କ ପୁଅ କେବେ ଦେଖିନି। ତାହେଲେ ଆଜି ମୁଁ କୁନି ପିଲାକୁ ହଁ, 3 ବର୍ଷ ହେଲା।
3 years ହେଲା ତାକୁ। ହଁ।
ବହୁତ ବଢ଼ିଆ କଥା। କୁନି ପିଲାଟା, ତାର ଦୀର୍ଘାୟୁ ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ତାପରେ ରହିଥାଉ, ପାଠ ସାଠ ପଢ଼ି ଗୋଟେ ଭଲ ମଣିଷ ହଉ। ମୁଁ ଏତିକି ରିକ୍ୱେଷ୍ଟ କରିବି ଅରିନ୍ଦମ ହିରୋଙ୍କୁ ଯେ ତାଙ୍କ ପିଲାକୁ ଏ ଲାଇନ୍ରେ ପଠେଇବେନି। ଗୋଟେ ଭଲ ଡକ୍ଟର କରନ୍ତୁ, ଗୋଟେ ଭଲ ବିଜନେସମ୍ୟାନ୍ କରନ୍ତୁ, ଏମିତି କରନ୍ତୁ, କିନ୍ତୁ ଏ ଲାଇନ୍ରେ ପଠାନ୍ତୁନି। ଏଇଟା ମୋ ନିଜସ୍ୱ ମତ।
କାହିଁ, ଏ ଲାଇନ୍ ଖରାପ?
ଏ ଖରାପ ନୁହଁ, ଯେତିକି ଭଲ ସେତିକି ଖରାପ। ଆଉ ଯେତିକି ଗେଣ୍ଡୁମାଳ ଚଢ଼େଇବ ସେତିକି ଜାପଟା ବି ଖାଇବ, ସେତିକି ମା ଭଉଣୀ ବି ଶୁଣିବ, ସେତିକି ଚପଲ ମାଳ ବି ଖାଇବ।
ଆଚ୍ଛା, ଆମ ହିତେଶ ଭାଇଙ୍କ ପାଇଁ ଗୋଟେ କନ୍ୟା ଯଦି ଠିକ ହୁଅନ୍ତା, କେମିତି କଣ ହୁଅନ୍ତା?
ମୁଁ ଅଛି, ଆଉ ପୁଣି କଣ? କନ୍ୟା କ'ଣ, ମୁଁ ଅଛି, ହଁ କହିଲେ ରେଡ଼ି ଆଉ।
ରେଡ଼ି।
ହିତେଶ ଭାଇ, କଣ ଚଳିବ ନା ନାଇଁ?
ଚଳିବ ମାନେ ଦୌଡ଼ିବ।
ଏତିକି ହେ କହିଦେଲା ରେ ବାପା, କହିଦେଲା, ମନରେ ଥିଲା କହିଦେଲା।
ପ୍ରଥମ ଦେଖାଟା କେମିତି ହେଇଥିଲା ରାଣୀ ବାପା?
ପ୍ରଥମ ଦେଖା ଆଜି ହେଲା ଆମର।
ଆଜି? ଆରେ କେତେ ବର୍ଷ ହେଲା ଆମେ ଖାଲି ଫୋନରେ, ଭିଡ଼ିଓ କଲରେ, ଅଡିଓରେ ଗପୁ।
ଆମେ ମିନିମମ୍ 2 ବର୍ଷ ଖଣ୍ଡେ।
2 ବର୍ଷ କାହିଁକି?
ଅଧିକା ଅଧିକା।
ଏ ମୁଁ କହୁଛି ବାପା ଶୁଣେ, 8 ବର୍ଷ 9 ବର୍ଷ ହେଇଗଲା।
ଏଇ ଆମେ କଥାବାର୍ତ୍ତା ହଉ, କିନ୍ତୁ ଆମେ ମିଟ୍ ଅପ୍ ହେଇନଥିଲା, ବହୁତ ପ୍ଲାନିଂ
ଖାଲି କଥାବାର୍ତ୍ତା ହଉ, ଭିଡ଼ିଓ ଅଡିଓ ଏମିତି। ତାର ମଝିରେ ସିଏ ଗୋଟେ ଟ୍ରାକ୍ ଚେଞ୍ଜ କରିଦେଲା ଅଲଗା ଆଡ଼େ, ତାପରେ ବାମ୍ଫ ପୁଲିଆରେ ପଶିଗଲା। ବର୍ତ୍ତମାନ ସେଥିରୁ ବାହାରିବ ପୁଣି।
ଗଲେଣି, ବାହାରି ଗଲେଣି।
ବାହାରି ତାହେଲେ ରେଡ଼ି ଆଉ।
ବାହାରି ଗଲେଣି।
ତାହେଲେ ଆଉ କିଛି ଅସୁବିଧା ନାହିଁ।
ତମମାନଙ୍କ ସପୋର୍ଟ ପାଇଲି ନା, ସେଥିପାଇଁ ମତେ ବହୁତ ଭଲ ଲାଗିଲା।
ଗଲା ଆଉ।
ଏଇ ହିତେଶ ଭାଇଙ୍କ ସିକ୍ରେଟ କୋଉଠି ପ୍ରେମିକା ରଖିଛନ୍ତି ବୋଲି ଲୁଚଉଛନ୍ତି?
I am single.
I am single, ଘରେ ପଶିଯିବି ରେ ପୁଅ। ହଁ।
ନାଇଁ, ଆକ୍ଚୁଆଲି ମୁଁ ସିଙ୍ଗଲ ଅଛି।
ସିଧା ମାଉସୀକୁ ମଉସାଙ୍କୁ ଯାଇ କହିଦେବି ହେଇଠି ତୋ ପୁଅ କଣ ଆଡ଼େ ସାଡ଼େ ଆଖିଲାଣି, ସେମିତି ନାହିଁ।
ନାଇଁ, ନାଇଁ,
ରାଣୀ ବାପା ଟିକେ
ବୁଲେଇ ବୁଲୁଛି, ଆ ତୋର ମୋର ଏକାଠି ହେଇଯିବା। ମାନେ ଏକାଠି ହବ କ'ଣ ଖରାପରେ ନୁହଁ, ଭଲରେ ହବ। ଆମେ ଦୁଇ ଜଣ ଗୋଟେ ଘରେ 5 ବର୍ଷ ବି ରହିଲେ ବି ଆମର ସେମିତି କିଛି ଫିଲିଙ୍ଗସ୍ ଆସିବନି।
କାରଣ ଆମ ମନରେ ସେମିତି କିଛି ଖରାପ ମାନେ ଉଦ୍ଦେଶ୍ୟ ନାହିଁ, ବୁଝିପାରିଲ ନା? ଆଉ ଗୀତ କ'ଣ ଗାଇବି? ଗୀତ ଗାଇବି।
ଯୋଉ ଆପଣଙ୍କ ଯାତ୍ରାର ଫେଭରାଇଟ୍ ଗୀତ।
ଏ ଯାତ୍ରାର କୋଉ ଗେନ୍ଦା ଗୀତ ଅଛି ଯେ ସିଏ ଯୋଉ ଇ ଟିକେ ଲେଖୁ ନଈ ବସେ ଦୂର, ଏଗୁଡ଼ା କ'ଣ ଗାଇବି ନା କ'ଣ ତାକୁ? ସେଇଟା ନାଇଁ, ଗୋଟେ ଭାବିବି ନା, ଗୋଟେ କହିଲ ଗୋଟେ ଗୀତ ଗାଇବି ଗୋଟେ।
ରୋମାନ୍ସ ଗୀତ କିଛି।
Something something.
ଗେନ୍ଦା ନା ସେଇଟା ବା ମହାନ୍ତି ଗାଇକି, ମହାନ୍ତି ସେଇ ଗୀତ ଗାଇକି ଆଜି ଶହେ ଚିତା କଟଉଛି, ମୁଁ ଗାଇବି ସେଇ ଗୀତ ନା?
ଅନୁଭବ ଭାଇଙ୍କ ଗୀତ।
ଧାନ ବିଲ ଖସ।
ଛି ଛି।
ସେ ଗୋଟେ ଆରମ୍ଭ ହେଇନି, ଖସି ଖସି କେମିତି ହବ?
ଆମେ ଗୋଟେ ଅଲଗା ମେଣ୍ଟାଲିଟିରେ ଅଛୁ, ତମେ ଧାନ ବିଲ ଖସ ଖସ କଲଣି, ଛେ।
ତାହେଲେ ସଲମାନ ଖାନ ଗୀତ ଗୋଟେ।
ସଲମାନ ଖାନ ଗୀତ?
ହଁ, ରାଣୀ ପଣ୍ଡା ସଲମାନ।
ସଲମାନ ଖାନ ଗୀତ କ'ଣ ନାଇଁ।
ଓଡ଼ିଆ ଗୀତ ଗାଇଲେ।
ମୁଁ ଗୀତ ଗାଇବି ଗୋବିନ୍ଦାର ଗୋଟେ ବଢ଼ିଆ ଗୀତଟେ, ତା ପାଇଁ ଡେଡିକେଟ୍ କରିଛି ହେଲା। ଲାଜ ମାରୁଛି। ଓ ଲା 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 ରହିଥାବେ। ମୁଁ ଗୋଟେ ମାନେ ଗୋଟେ ଫିଲ୍ ନେଇ ଗାଇବି ନା, ଏମିତି କଲେ ଗାଇବିନି, ଗୋଟେ ଫିଲ୍ ନେଇ ଗାଇବି ନା।
ହିତେଶ ଭାଇ ପୁରା ଲାଜି ହେଇଗଲେଣି।
ଲାଜି ଯାଉଛି, ଇଏ ଲାଜି ଯାଉଛି, ଲାଜି।
ସେ ସଲମାନ ଖାନ।
କିଏ?
ନା ନା, ମୁଁ ସଲମାନ, ହିତେଶ।
ସଲମାନ ଖାନ ଗାଣ୍ଡିଟା ସଲମାନ ଖାନ କହୁଛି। ହାସ୍, ମୁଁ ହିତେଶ, ମୁଁ ସଲମାନ ଖାନ।
କଟିଟ୍।
ନାଇଁ ରେ, ସବୁ ରଖିବ। ଗୀତଟା ଅଛି ନା କି, तुझको मैं दुल्हा बनाऊंगी वरना कंवारी रह जाऊंगी, ଗୀତଟା ନାଇଁ? ଏଇଟା ମୁଁ ତ ଏବେ ଗାଇପାରୁନି, ମୋ ଭଏସ୍ ପଡ଼ିଯାଇଛି। ଆଉ ବେଶୀ ଗୋକୁଳ ମଳଦ୍ୱାର କଲେ ଆଜି ରାତିରେ ଯାତ୍ରା କରିପାରିବିନି। ଏଇଟା ଗୋଟେ ମାନେ ଗୋଟେ ଛୋଟିଆଟେ ଗୋଟେ ଗାଇଦେଲି।
ଓଡ଼ିଆର ଗୋଟେ ଦମଦାର ଗୀତ ଗୋଟେ।
ଓଡ଼ିଆ ଗୀତ କ'ଣ? ଓଡ଼ିଆ ଗୀତ ସବୁ ମୁଁ ହେଲେ ହ୍ୟୁମାନ ସାଗରର ସବୁ ଚିତ୍କାର ଗୀତ ବାହାରିବ ଏବେ ସବୁ। ମୁଁ ହଁ ହ୍ୟୁମାନଙ୍କୁ ଆଜି କହିଦେଉଛି, ବାପା ଶୁଣୁ, ମୁଁ ଆଗରୁ ଭାବୁଥିଲି ଯେ ହ୍ୟୁମାନ କାହିଁ ସବୁବେଳେ ସେ କାନ୍ଦୁରା ଗୀତ ଗାଉଛି, ଲଭ୍ ଗୀତ ଗାଉ, କିନ୍ତୁ ଆଜି ମୁଁ କହୁଛି ବାପା, ଯେତେ ପାରୁଛୁ କାନ୍ଦୁରା ଗୀତ ଗାଇଚା, ମୁଁ ଅଛି ଆଶୀର୍ବାଦ ମୁଁ ପ୍ରମୋସନ୍ କରିବି ସବୁ ଗୀତ।
Promote କରିବି, promote କରିବି।
ଆପଣ ଟିକେ ଏବେ ଯୋଉ ଷ୍ଟାଟସ୍ ଗୁଡାକ ଟିକେ ଇମୋସନାଲ ରଖୁଛନ୍ତି।
ଭାଷା କହିପାରୁନି।
ନାଇଁରେ, ମୁଁ ରଖୁଛି ଏଇଥିପାଇଁ, ମୋର ଗୋଟେ 7 8 ବର୍ଷର ଲଭ୍ ଥିଲା, ସେ ଶଳା ମୋତେ ଛାଡ଼ିକି ବାହା ହେଇଯାଉଛି ତ ସେଥିପାଇଁ ହୃଦୟ ପୁରା ଭାଙ୍ଗିକି ବ୍ଲାକ୍ ହେଇଯାଇଛି।
ହୃଦୟ ଭାଙ୍ଗି ଯାଇଛି। ହୃଦୟ ଭାଙ୍ଗି ଯାଇଛି। ଚୁରମାର।
ଚୁରମାର ହେଇଯାଇଛି, ସେଥିପାଇଁ ଟିକେ।
ଯେ ସିଏ ଯୋଉ ଯାହାକୁ ବାହା ହଉଛନ୍ତି, ସିଏ ଜାଣିଛନ୍ତି ନା ନାଇଁ ଯେ ଆପଣ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ ବୋଲି?
ସେ ଜାଣିବ, କମ୍ ଦିନେ ଜାଣେ। ମୁଁ ଏମିତି ସିଷ୍ଟମ୍ କରି ତା ପାଖରେ ଖବର ପହଞ୍ଚିବ ଯେ ଏଇ ଝିଅ ହେଉଛି ରାଣୀ ପଣ୍ଡା, ଏଇ ଝିଅ ମୋ ସ୍ୱାମୀକି ଭଲ ପାଉଥିଲା, ମୋ ସ୍ୱାମୀ ତାକୁ ଧୋକା ଦେଇଛି।
ତାମାନେ ଏବେଠୁ ସବୁ ଝିଅ ଡାଉଟ ରହିବେ ଯେ ମୋ ସ୍ୱାମୀ ଆଉ ଭଲ ପାଉନଥିଲା ତ।
ତାପରେ ଛାଡ଼ ବାଡ଼। ହଁ, ସେ ସମୟ ଆଇଲେ ଜାଣିବେ, ବ୍ୟସ୍ତ କାହିଁ।
ରାଣୀ ପଣ୍ଡା ତ ଯୋଉଠି ଠିଆ ହଉଛନ୍ତି, ସମସ୍ତେ ତାଙ୍କୁ ଭଲ ପାଇଯାଉଛନ୍ତି।
ଯାହା ହଉ, ଭଗବାନ ମୋତେ ଗୋଟେ କ'ଣ କରି ଜନ୍ମ ଦେଇଛନ୍ତି, ମୋତେ ସମସ୍ତେ ଭଲ ପାଉଛନ୍ତି, ସେଇଟା ବଡ଼ କଥା। ଦିନ ଥିଲା ବହୁତ ଜଣ ମୋତେ ଘୃଣା କରୁଥିଲେ, ଆଜି ଭଲ ପାଇବାରେ ପରିଣତ ହେଇଛି। ସେ ଭଲ ପାଇବା ଜୀବନ ସାରା ରହିଥାଉ, ମୁଁ ମଲା ଯାଏଁ ରହିଥାଉ। ମୋ ମଲା ମଡ଼ ପାଖରେ ଯେମିତି ସମସ୍ତେ ମାନେ ସେଇ ଭଲ ପାଇବାର ଦ୍ୱାହିରେ ଯେମିତି ସମସ୍ତେ ମୋ ମଡ଼ ଶରୀର ପାଖରେ ଯେମିତି ଦିଠୋପା ଲୁହ ଗଡ଼ାନ୍ତୁ, ମୋ ମୁହଁରେ ଫୁଲ ପକେଇକି ମୋତେ ଖୁସିରେ ଖୁସିରେ ବିଦାୟ ଦେଇଦିଅନ୍ତୁ, ମୁଁ ଏତିକି ଚାହେଁ। ଆଉ ତମେ ଗା, ମୁଁ ତମକୁ ଏଇଟା ଦଉଛି।
ସେ ଫୁଲଟା।
ଗା, ମୁଁ ତମକୁ ଦଉଛି।
ହେ ସୋନା, ହେ ସୋନା।
ଓ ଇଏ ଛି ଛି।
ମାନେ ଆଡୁ ଆମର ଟୋନ୍ ନାହିଁ।
ରୋମାଣ୍ଟିକ ଗୀତ ଗୋଟେ ଗାଇବ ତମେ, ଇଏ କି ଗୀତ ଗାଉଛ?
ମୋରି ଗୀତ ଆଉ କଣ ସମଥିଙ୍ଗ ସମଥିଙ୍ଗ।
ଛି।
ଆଉ ଭାଇର ଗୀତ।
ପୁଣି ସେଇ ଗୀତ। ଭାଇର ଗୀତ, ଭାଇ ପରା ଏଇ ଗୀତ ଗାଇକି ଚିତା କଟଉଛ, ତମେ ପୁଣି ସେଇ ଗୀତ ଗାଉଛ, ଛି। ଭଲ ଗୀତ ପୁରା।
କୋଉଟା ଗାଇବି?
ପ୍ରଥମ ପ୍ରେମର ପ୍ରଥମ ଚିଠି।
ତମେ ଗାଇଦେଲେ ହେଇଗଲା ଆଉ କଣ?
ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଣ ଡେଣା, ଉଡୁଛି ଅଳପ, ପଢୁଛି ବେଶୀ।
Very nice. ୱାଓ।
ଓକେ।
ପଢୁଛି ଥିଲା ନା ଭାବୁଛି ଥିଲା?
ଭାବୁଛି ଆଜ୍ଞା ନା, ମୁଁ ଜାଣିନି। ମୁଁ ଗୀତ ଆଉ ପୁରୁଣା ଗୀତ ଭୁଲିଗଲିଣି ନା। ଏବେ ମୋତେ କହିବ କୁଆଡ଼େ ଗଲୁ ପାଗେଳି, ଏ ଗୀତ କହିଲେ ମୋର ମନେ ପଡ଼ିବ ସବୁ।
ଆପଣଙ୍କ ପାଗେଳି କହିବେ, କହିବେ କୁଆଡେ ଗଲୁ ପାଗଳା ମୁଁ।
ହଁ, ସତ କଥା, ହଁ, ରିଏଲି।
ଯେ ହେଇଯାଉ ସେ ଲାଇନଟା ଟିକେ।
ଆରେ ନାଇଁରେ, ମୁଁ ଖାଲି ଏତିକି ଜାଣିଛି, ଆଉ କିଛି ଜାଣିନି। ଏତିକି ମନେ ଅଛି, ଆଉ କିଛି ମନେ ନାହିଁ। Thank you.